ରଜ ସୁନ୍ଦରୀରୁ ଲୋକପ୍ରିୟ ଅଭିନେତ୍ରୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ରଜ ସୁନ୍ଦରୀ ରିଆଲିଟି ଶୋ ବିଷୟରେ ନିଶ୍ଚୟ ଜାଣିଥିବେ। ତେବେ ଆଜି ଆମେ ଏପରି କିଛି ଅଭିନେତ୍ରୀମାନଙ୍କ ବିଷୟରେ କଥା ହେବା, ଯେଉଁମାନେ କି ନିଜ ଜର୍ଣ୍ଣି ରଜ ସୁନ୍ଦରୀ ରିଆଲିଟି ଶୋରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ଜଣେ ଜଣେ ଲୋକପ୍ରିୟ ଅଭିନେତ୍ରୀ ହୋଇପାରିଛନ୍ତି। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଲୋକପ୍ରିୟ ଅଭିନେତ୍ରୀ ନେହା ନାଗେଶ୍ୱରୀ। ତେବେ ନେହା 2021 ମସିହାରେ ରଜ ସୁନ୍ଦରୀ ସିଜନ୍ 1ର ୱିନର୍ ହୋଇଥିଲେ ଏବଂ ତାଙ୍କର ପ୍ରଥମ ସିରିଏଲ୍ ଥିଲା ତୋରି ପାଇଁ ତୋ ପାଇଁ ସିରିଏଲ୍, ଯେଉଁ ସିରିଏଲରୁ ସେ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି। ଏହାପରେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ଅଭିନେତ୍ରୀ ସ୍ମୃତିରେଖା ରାଣା। ତେବେ ସ୍ମୃତିରେଖା 2022 ମସିହା ରଜ ସୁନ୍ଦରୀ ସିଜନ୍ 2ର ୱିନର୍ ହୋଇଥିଲେ। ପରେ ତାଙ୍କର କ୍ୟାରିୟର ମ୍ୟୁଜିକ୍ ଭିଡ଼ିଓରୁ ଆରମ୍ଭ କରିଥିଲେ ଏବଂ ତାଙ୍କର ପ୍ରଥମ ସିରିଏଲ୍ ହେଉଛି ତୁ ଖରା ମୁଁ ଛାଇ, ଯେଉଁ ସିରିଏଲରେ ଜବରଦସ୍ତ ଆକ୍ଟିଂ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ସ୍ମୃତିରେଖା। ଏହାପରେ ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଅଭିନେତ୍ରୀ ନିହାରିକା ଦାସ, ଯିଏକି ପୂର୍ବରୁ ତୁ ରାଜା ମୁଁ ରାଣୀ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିଲେ। ତେବେ ନିହାରିକା ରଜ ସୁନ୍ଦରୀ 2021ର ଫାଷ୍ଟ ରନର୍ ଅପ୍ ହୋଇଥିଲେ ଏବଂ ଏହାପରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଥିଲେ। ଏହାପରେ ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ସୋନାଲି ଚୌଧୁରୀ। ତେବେ ସୋନାଲି ରଜ ସୁନ୍ଦରୀ ସିଜନ୍ 1ର ଗ୍ରାଣ୍ଡ ଫାଇନାଲିଷ୍ଟ ଥିଲେ ଏବଂ ଅତୁଟ ବନ୍ଧନ ଥିଲା ତାଙ୍କର ପ୍ରଥମ ମେଗା ଧାରାବାହିକ ଏବଂ ଏହି ଧାରାବାହିକରୁ ସେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛନ୍ତି। ଏହାପରେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଲକ୍ଷ୍ମୀପ୍ରିୟା ସାହୁ। ତେବେ ଲକ୍ଷ୍ମୀପ୍ରିୟା 2024 ରଜ ସୁନ୍ଦରୀ ସିଜନ୍ 4ର ୱିନର୍ ହୋଇଥିଲେ ଏବଂ ଲକ୍ଷ୍ମୀପ୍ରିୟା ପ୍ରଥମ ଥର ପାଇଁ ଜି ସାର୍ଥକର ସାଥୀ ସାତ ଜନ୍ମର ସିରିଏଲରେ ଅଭିନୟ କରିବା ସହ ବହୁତ ସାରା ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଲୋକପ୍ରିୟ ଅଭିନେତ୍ରୀମାନଙ୍କୁ ଛାଡ଼ିଦେଲେ ଆହୁରି ବହୁତ ଜଣ କଳାକାର ଅଛନ୍ତି, ଯେଉଁମାନେ ରଜ ସୁନ୍ଦରୀର ବିଜେତା ହେବା ପରେ ଏବେ ଏବେ ସେମାନଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ୱୟଂପ୍ରଭା, ଯିଏକି ରଜ ସୁନ୍ଦରୀ 2024ର ସେକେଣ୍ଡ ରନର୍ ଅପ୍ ହୋଇଥିଲେ ଏବଂ ବର୍ତ୍ତମାନ କେଦାର ଗୌରୀ ସିରିଏଲରେ ସ୍ୱପ୍ନା କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଏହାପରେ ରଜ ସୁନ୍ଦରୀ 2024ର ଫାଷ୍ଟ ରନର୍ ଅପ୍ ହୋଇଥିଲେ ବିଶ୍ୱରୂପା, ଯିଏକି ସିନ୍ଦୁର ଖେଳ ସିରିଏଲରେ ନଜର ଆସୁଛନ୍ତି। ସେହିପରି ରଜ ସୁନ୍ଦରୀ 2022ର ଫାଇନାଲିଷ୍ଟ ହୋଇଥିଲେ ମିତାଲି, ଯିଏକି ତୁ ଖରା ମୁଁ ଛାଇ, କନ୍ୟାଦାନ ଭଳି ସିରିଏଲରେ ନଜର ଆସିସାରିଛନ୍ତି। ତେବେ ଆପଣମାନଙ୍କୁ ଏହିସବୁ ଅଭିନେତ୍ରୀମାନଙ୍କ ମଧ୍ୟରୁ କାହାର ଅଭିନୟ ବେଶୀ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।